ଦର୍ଶକ ବନ୍ଧୁ, ବଡ଼ ସହରରେ ଛୋଟ ଛୋଟ ଘଟଣା ବେଳେବେଳେ ସ୍ମୃତି ହୋଇ ରହିଯାଏ। ଏତେ ବଡ଼ ସହର ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଆପଣ ପଚାରିପାରନ୍ତି ଯେ ଏଠି ଗୋଟିଏ ପଥରର ଘୋଡ଼ା ମୂର୍ତ୍ତିର ମୂଲ୍ୟ କ'ଣ? ସ୍ମାର୍ଟ ସହର ହେବ, ବଡ଼ ବଡ଼ କୋଠା ଝଲସିବ, ଚକାଚକ ରାସ୍ତା ହେବ, ୟାରି ଭିତରେ ଗୋଟିଏ ଘୋଡ଼ାର ସ୍ଥାନ କାହିଁ? ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ସେଇ ଘୋଡ଼ା ଉପରେ ନଜର ପକାନ୍ତୁ। ବଡ଼ ବଡ଼ କୋଠା ଆଉ ଆଧୁନିକ କାରୁକାର୍ଯ୍ୟ ଭିତରେ ଏଇ ଘୋଡ଼ାର ଅସ୍ତିତ୍ୱ ହଜିଯିବ। ସେଥିପାଇଁ ଏହାକୁ ଆଉ ଗୋଟିଏ ସ୍ଥାନକୁ ନିଆଯିବ। ଏ ଯୁକ୍ତିରେ ଦମ୍ ଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ କର୍ପୋରେଟ୍ ଜଗତରେ ବ୍ରାଣ୍ଡ ଭ୍ୟାଲୁର କଥା କୁହାଯାଏ। କୌଣସି ଏକ କମ୍ପାନୀର ସ୍ମାରକୀ ବା ଚିହ୍ନ ପ୍ରତୀକ ଭାବରେ ଗୋଟିଏ ଗୋଟିଏ ପ୍ରଡକ୍ଟର ପ୍ରତିନିଧିତ୍ୱ କରୁଥିବା ଗୋଟିଏ ଗୋଟିଏ ଚିହ୍ନ। ଭୁବନେଶ୍ୱରକୁ ଏଇ ଘୋଡ଼ା ପ୍ରତିନିଧିତ୍ୱ କରେ। ଆମେ କହିବା ପାଇଁ ଗଲେ ଦର୍ଶକ ବନ୍ଧୁ, ଟିଭି ଚ୍ୟାନେଲ ଗୁଡ଼ିକ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ାକୁ ଦେଖାନ୍ତି ଯେତେବେଳେ ଭୁବନେଶ୍ୱରର କଥା କୁହନ୍ତି। ଜାତୀୟ ଚ୍ୟାନେଲ, ଖବରକାଗଜ ଗୁଡ଼ିକ ଏଇ ଘୋଡ଼ାକୁ ଦେଖାଇ ଭୁବନେଶ୍ୱରର କଥା କୁହନ୍ତି। ଭୁବନେଶ୍ୱରର ବ୍ରାଣ୍ଡ ଭ୍ୟାଲୁ ହେଉଛି ଏଇ ଘୋଡ଼ା। ଏଇ ଘୋଡ଼ା କୋଣାର୍କ ମନ୍ଦିରର ପଥର କଳା ଶୈଳୀରେ 43 ବର୍ଷ ତଳେ ସ୍ଥାପିତ ହୋଇଥିଲା। 43 ବର୍ଷ ତଳେ। ଏଥିରେ ଐତିହ୍ୟ ବା ହେରିଟେଜର କଥା ନାହିଁ ବା ଐତିହ୍ୟ ଆଉ ହେରିଟେଜର ମାନ୍ୟତା ଏ ଘୋଡ଼ାଟି ପାଇନାହିଁ। କିନ୍ତୁ ଓଡ଼ିଆ ଜାତିର ବୀରତ୍ୱର କାହାଣୀ କହୁଥିବା ଘୋଡ଼ା ଆମ ଜନଜୀବନର ଏକ ଅଙ୍ଗ ପାଲଟି ଯାଇଛି। ଆମର ଫଟୋଚିତ୍ରରେ, ଖବରକାଗଜରେ ରାଜଧାନୀକି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ହେଉଛି ଏକ ବଡ଼ ସ୍ମାରକୀ। ପ୍ରତ୍ୟେକ ସହର ଗୋଟିଏ ଗୋଟିଏ ସ୍ମାରକକୁ ନେଇ ନିଜର ପରିଚୟ ତିଆରି କରେ। ଯେମିତି ଶିବାଜୀଙ୍କର ପ୍ରତିମୂର୍ତ୍ତି ମୁମ୍ବାଇର ପ୍ରତୀକ ଭାବରେ ରହିଛି। ଅନ୍ତର୍ଜାତୀୟ ସ୍ତରରେ ଏମିତି ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତି ଅଛି, ଯାହାର ଚିତ୍ର ଆସିଲେ ପୁରା ସହର ଆଉ ଦେଶ କଥା ଆମର ମନେ ପଡ଼ିଯାଏ। ଓଡ଼ିଶା ସରକାରଙ୍କ ଶାସନର ପ୍ରତୀକ ଏହି ଚିହ୍ନ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଅଛି। ଏହି ଚିହ୍ନରେ ଗୋଟିଏ ଘୋଡ଼ା ଆଉ ଜଣେ ଯୋଦ୍ଧାର ଚିତ୍ର ରହିଛି, ଓଡ଼ିଶା ସରକାରଙ୍କର ଯେଉଁ ପ୍ରତୀକ, ଯେଉଁ ସିମ୍ବଲ। ସେଇଭଳି ଏଇ ଘୋଡ଼ାର ପଥର ମୂର୍ତ୍ତିଟି ମାଷ୍ଟର କ୍ୟାଣ୍ଟିନରେ ରହିଛି। ଏଇ ଯେଉଁ ଚିତ୍ରଟି ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଲା, ତାର ପ୍ରତୀକ ଭାବରେ ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ରହିଛି। ଅର୍ଥାତ୍ ଓଡ଼ିଶା ସରକାରଙ୍କ ଶାସନର ପ୍ରତୀକ ଭାବରେ ରାଜଧାନୀର ମଧ୍ୟସ୍ଥଳରେ ଘୋଡ଼ା ଆଉ ଯୋଦ୍ଧା ଏକ ପଥର ପ୍ରତିମୂର୍ତ୍ତି ଭାବରେ ରହିଛନ୍ତି। ଏହା ଓଡ଼ିଶା ଶାସନର ପ୍ରତୀକ ଆଉ ଲୋକଙ୍କର ଭାବାବେଗ ଆଉ ସ୍ମାରକୀ ଭାବରେ ବେଶ ପରିଚିତ। ବଡ଼ ବଡ଼ କୋଠା ଭିତରେ, ସ୍ମାର୍ଟ ସିଟିର ପରିକଳ୍ପନା ଭିତରେ ଏହି ଘୋଡ଼ାଟି ଲୁଚିଯିବ, ଯେଉଁଥିପାଇଁ ଏହାକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଟିକେ ଓଲଟା ଢଙ୍ଗରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ କୋଠା ବାଡ଼ିର ଅଭାବ ନାହିଁ। ବଡ଼ ବଡ଼ ନିର୍ମାଣ କାର୍ଯ୍ୟ ପ୍ରତି ମୁହୂର୍ତ୍ତରେ ଚାଲିଛି, ଓଡ଼ିଶାରେ ଚାଲିଛି, ଭାରତରେ ଚାଲିଛି, ସାରା ପୃଥିବୀରେ ଚାଲିଛି। ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ଆମ ସହରର କୋଠା ବାଡ଼ିଠାରୁ କମ୍ ନୁହେଁ ଦର୍ଶକ ବନ୍ଧୁ। କଂକ୍ରିଟ ଜଙ୍ଗଲ ଭିତରେ ପଥର ତିଆରି ଘୋଡ଼ାର ଏ ମୂର୍ତ୍ତି ଆଧୁନିକ କୋଠା ବାଡ଼ିକୁ ଫିକା ପକାଇ ଦେଇପାରେ। ଓଡ଼ିଶାର ପ୍ରତୀକ ଭାବରେ ସହରର ମଧ୍ୟଭାଗରେ ସ୍ମାର୍ଟ ସିଟିର ପରିଚୟ ହୋଇପାରେ ମାଷ୍ଟର କ୍ୟାଣ୍ଟିନ୍ର ଏଇ ଘୋଡ଼ା। ଘୋଡ଼ାଟିକୁ ଏକ ପଥର ମୂର୍ତ୍ତି ଭାବରେ ନିଆ ନଯାଇ ସହରର ମଧ୍ୟସ୍ଥଳରେ ଏହାକୁ ସ୍ଥାନ ଦିଆଯାଇ ଓଡ଼ିଶା ତଥା ଭୁବନେଶ୍ୱରର ବ୍ରାଣ୍ଡ ଭ୍ୟାଲୁ ବଢ଼ାଇଲେ କ୍ଷତି କ'ଣ ହେବ ଦର୍ଶକ ବନ୍ଧୁ? ମୋ ସହିତ ଅଛନ୍ତି ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ମୁଁ ଶ୍ରୀଯୁକ୍ତ ଜେନା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଘୋଡ଼ା ପ୍ରତି ଆପଣଙ୍କର କିଛି ଭାବାବେଗ ଅଛି କି ନାହିଁ, ନା କେବଳ ଭାବନ୍ତି ଗୋଟେ ପଥରର ମୂର୍ତ୍ତି ବୋଲି? ଶ୍ରୀଯୁକ୍ତ ଜେନା।
ନାଇଁ ମନୋରଞ୍ଜନ ବାବୁ, ନାଇଁ ମନୋରଞ୍ଜନ ବାବୁ, ଘୋଡ଼ା ପ୍ରତି ସମସ୍ତଙ୍କର ଭାବମୂର୍ତ୍ତି ଅଛି। ଭାବମୂର୍ତ୍ତି ସହିତ ଆମକୁ ଦେଖିବାକୁ ପଡ଼ିବ ଏ ସହରର ଅଭିବୃଦ୍ଧିକୁ ମଧ୍ୟ। କାରଣ ଏ ସହର ଆପଣ ଯେତେବେଳେ ଆରମ୍ଭ ହେଇଥିଲା ଭୁବନେଶ୍ୱର, 50,000 ଲୋକଙ୍କୁ ନେଇ ଏ ସହର ଆରମ୍ଭ ହେଇଥିଲା। ଆଜିକା ଦିନରେ ଯଦି ଦେଖିବେ, ଭୁବନେଶ୍ୱର ପାଖାପାଖି 12ରୁ 13 ଲକ୍ଷ ଲୋକ ରହିଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ସହର ପ୍ରତି ମଧ୍ୟ ଆବଶ୍ୟକତା ରହିଛି। ରାସ୍ତାଘାଟର ପ୍ରଶସ୍ତିକରଣ ହେଉ, ଡ୍ରେନେଜର ସମସ୍ୟା ହେଉ, ଇଣ୍ଟିଗ୍ରେଟେଡ୍ ସ୍ୱେରେଜର ହେଉ, ଡ୍ରିଙ୍କିଂ ୱାଟର ହେଉ ଏବଂ ଆନୁଷାଙ୍ଗିକ ଆବଶ୍ୟକତାକୁ ନେଇକି ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ମଧ୍ୟ ଟ୍ରାଫିକ୍ ସମସ୍ୟା ହେଉ, ଯେତିକି ଭେହିକିଲ୍ ମଧ୍ୟ ଆସୁଛି ଭୁବନେଶ୍ୱରକୁ ଯାତାୟାତ ହେଉଛି।
ତ ଆପଣଙ୍କ ବଡ଼ ବଡ଼ କୋଠା ଭିତରେ, ଡ୍ରେନ୍ ଭିତରେ, ସ୍ୱେରେଜ ଭିତରେ ଘୋଡ଼ାର ସ୍ଥାନ ନାହିଁ ବୁନବାବୁ?
ଜାଣିଛେ ନାଇଁ, ସୁନିଶ୍ଚିତ। ମୁଁ ଖାଲି ଟିକେ କହୁଛି, ଆପଣମାନେ ଶୁଣି ଟିକେ କରନ୍ତୁ, ଧୈର୍ଯ୍ୟ ସମୟ 2 ମିନିଟ୍ ଦିଅନ୍ତୁ। ଆମମାନେ ସମସ୍ତେ ଜାଣିଛେ ଯେ Bhubaneswar one of the best city now in India, ଯେଉଁଟା ସ୍ମାର୍ଟ ସିଟି ଭାବେ ହିସାବ ହେଇଛି। ଯେତେବେଳେ ଆମେ ଆଟ୍ the time ଯେତେବେଳେ ସ୍ମାର୍ଟ ସିଟି ପୂର୍ବରୁ ଭୁବନେଶ୍ୱର ଯେତେବେଳେ DPR ହେଇଥିଲା, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ସେତେବେଳେ ଯେଉଁ ଜନପଥ ଆମର ହେଇଥିଲା, ସ୍ମାର୍ଟ ଜନପଥ ଶିଶୁଭବନ ଛକରୁ ବାଣୀବିହାର ଭିତରେ, ଏବଂ ସେତେବେଳେ ମଧ୍ୟ ଆପଣଙ୍କର ଯେଉଁ ଆମର ଷ୍ଟେସନ ସ୍କୋୟାରଟାକୁ ମଲ୍ଟି ମଡେଲ ହବ୍ ବୋଲି ମଧ୍ୟ ଦିଆହେଇଥିଲା। ଆପଣ ଦେଖିଥିବେ, ମଲ୍ଟି ମଡେଲ ହବ୍ ହେବ ଏବଂ ସେ ଜାଗାଟା ଆପଣ ଦେଖିବେ, ଯେଉଁ ଆମର ରେଲୱେ ଷ୍ଟେସନ ଯେଉଁ ଆମେ ଯାଉଛେ, ଏଣ୍ଟ୍ରି କରୁଛେ, ସେ ଏଣ୍ଟ୍ରିର ବେସମେଣ୍ଟରେ ମଧ୍ୟ ପାର୍କିଂ ହେବ ଏବଂ ଯେଉଁ ଟିକଟ କାଉଣ୍ଟର ଅଛି ତାର ମଧ୍ୟ ଗୋଟେ ଫ୍ଲୋର ହେବ। ଉପରେ ମଧ୍ୟ ଯେଉଁ ରେଷ୍ଟ ହାଉସ୍ ରହିବ ଆପଣ ମାନେ, ଆଉ ତାପରେ ମଧ୍ୟ ଗୋଟେ ଫ୍ଲୋରରେ ଆପଣଙ୍କର ଏବଂ ସେ ଜାଗାରେ 7 ଷ୍ଟୋରେଜରେ ଆପଣ ଗୋଟେ ମଲ୍ଟି ଷ୍ଟୋରେଜର ମଧ୍ୟ ବିଲ୍ଡିଂ କରାଯିବ ଏବଂ ସେ ଜାଗାରେ ମଧ୍ୟ ବିଭିନ୍ନ ଆନ୍ତର୍ଜାତିକର ମଧ୍ୟ ପୁରା ଏଣ୍ଟାୟାର ଆନ୍ତର୍ଜାତିକର ମଧ୍ୟ ସବୁ ବଜାର ମଧ୍ୟ ଏବଂ ଫୁଡ୍ କୋର୍ଟ ମଧ୍ୟ ରହିବ, ଯାହାଦ୍ୱାରା କି ଏ ଅଞ୍ଚଳରେ ଏତେ ବୃହତ୍କାର ଯେତେବେଳେ କୋଠାଘରଟି ହେବ, ଏଇଟାରେ ବିଶେଷ କରି ଦୃଶ୍ୟର ମଧ୍ୟ ତାର ରହିବ ନାହିଁ, ଦୃଶ୍ୟର ମାନେ ତେଣୁକରି ଆମେ ତାକୁ ଏକଦମ ଦୃଶ୍ୟମାନ ଜାଗା ଯୋଉଟା
ଏ ଘୋଡ଼ା କ'ଣ ଅସୁବିଧା କରୁଛି ଟିକେ କୁହନ୍ତୁ। ତ ଏ ବଡ଼ ବଡ଼ କୋଠା ଭିତରେ ଘୋଡ଼ାର ସ୍ଥାନ ନାହିଁ। ଆପଣ ଭାବୁଛନ୍ତି ଘୋଡ଼ା ଏଠି କ'ଣ ରହିବ? ପଥରର ଘୋଡ଼ା, 40 ବର୍ଷର ଘୋଡ଼ା, ତା ଭିତରେ ବଡ଼ ବଡ଼ କୋଠା ଭିତରେ ଘୋଡ଼ାର ସ୍ଥାନ କୋଉଠି ଅଛି?
ନିଶ୍ଚିତ ରୂପେ ଆମେ ତାକୁ ଯୋଉ ନାଇଁ, ନାଇଁ। ନାଇଁ, ମନ ଯେତେବେଳେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ହେଇଗଲା ପରେ ତାର ଯାତାୟାତ ଏବଂ ଯେତେବେଳେ ରେଲୱେ ଷ୍ଟେସନ ବାହାରିକି ଗାଡ଼ିର ଯିବା ଆସିବା ଯାତାୟାତ ହେବ, ସେତେବେଳେ ଏଇ ଜାଗାରେ ଆପଣଙ୍କର ସେତେବେଳେ ଭିଜୁଆଲ ମାନେ ଭିଜିବିଲିଟି ଆପଣଙ୍କର ଠିକ୍ ରହିବ ନାହିଁ। ସେଇ ଭିଜିବିଲିଟାକୁ ନେଇକି ଆମେ ମହାମହିମ ରାଜ୍ୟପାଳଙ୍କ ଘର ସାମ୍ନା ଯୋଉଟା ଅଛି ଦେଖିଥିବେ ଆପଣଙ୍କର ଯୋଉ ପାର୍କ, ସେଇ ଜାଗାରେ ଏକଦମ ସେଠି
ତ ଆପଣଙ୍କ ବଡ଼ ବଡ଼ ପ୍ଲାନିଂ ଭିତରେ ଘୋଡ଼ା ସ୍ଥାନ ନାହିଁ, ଘୋଡ଼ାର ସ୍ଥାନ ନାହିଁ। ତ ଘୋଡ଼ାକୁ ନେଇ କ'ଣ ସ୍ମାର୍ଟ ସିଟିରେ ଆମେ ରଖିପାରିବାନି?
ସୁନିଶ୍ଚିତ ଏକଦମ ବଢିଆ ଜାଗାକୁ ଆପଣ ଯୋଉ ଜାଗାରେ ଭାରତ ବର୍ଷ କଣ ଆପଣଙ୍କର ଭାରତବର୍ଷ କଣ, ଯେତେବେଳେ ପୃଥିବୀରୁ ମଧ୍ୟ କିଏ ଆସିବେ, ଯେତେବେଳେ ମହାମହିମ ରାଜ୍ୟପାଳଙ୍କ ବାସଭବନ ଗଲାବେଳେ ମଧ୍ୟ ଦେଖିପାରିବେ ଏବଂ ସାରା ଭାରତବର୍ଷ ଲୋକ ହେଲେ ଦେଖିପାରିବେ, ଓଡ଼ିଶା ଲୋକ ମଧ୍ୟ ଦେଖିପାରିବେ।
ସ୍ମାର୍ଟ ସିଟିର ବଡ଼ ବଡ଼ କୋଠା ବାଡ଼ି ଭିତରେ ଘୋଡ଼ା ଟିକେ ଜାଗା ପାଇବନି? ହଁ,
ତେଣୁକରି ସୁନିଶ୍ଚିତ ରୂପେ ଯେତେବେଳେ ସବୁବେଳେ ଦେଖୁଥିବେ, ଆମର ଯେଉଁମାନେ ଅଛନ୍ତି କାରିଗର ହୁଅନ୍ତୁ, ଯେଉଁମାନେ ଆକୁ ତିଆରି କରିଛନ୍ତି, ପଥର ଖୋଦେଇରେ ଯେଉଁ ମୂର୍ତ୍ତି କରିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆନୁଷଙ୍ଗିକ ବହୁତ ମଧ୍ୟ ଅଛି, ସମ୍ମାନ ଦିଆଯାଇଛି ଏବଂ ନିଶ୍ଚିତ ରୂପେ ପଥରଟିଏ ହେଲେ ବି ପଥର ଏତେ ସୁନ୍ଦର ଘୋଡ଼ା ମୂର୍ତ୍ତି ମଧ୍ୟ ତା ପ୍ରତି ମଧ୍ୟ ରଖିବା ପାଇଁ ମଧ୍ୟ ସ୍ଥାନ ଏକଦମ ସବୁଠୁ ହାର୍ଟ ଅଫ୍ the ସିଟିରେ ମଧ୍ୟ ଦିଆଯାଇଛି ଜାଗା ରଖିବା ପାଇଁ ଏବଂ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯେହେତୁ ଯେତେ ଲୋକ ଏତେ ଲୋକଙ୍କ ଯାତାୟାତ ପାଇଁ।
ଓକେ, ସେ ତ ଖାରବେଳ ସ୍ୱାଇଁ। ତ ହାର୍ଟ ଅଫ୍ the ସିଟିରେ ଘୋଡ଼ାକୁ ସ୍ଥାନ ଦିଆଯିବ ଏବଂ ମାଷ୍ଟର କ୍ୟାଣ୍ଟିନରୁ ହଟେଇ ଦିଆଯିବ। ତ ଏ ବଡ଼ ବଡ଼ କୋଠା ବାଡ଼ି ଭିତରେ, ବଡ଼ ବଡ଼ ନିର୍ମାଣ ଭିତରେ ଏ ଘୋଡ଼ାର ସ୍ଥାନ କେଉଁଠି ମିଳିବ? ତେଣୁ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗଭର୍ଣ୍ଣର ହାଉସ୍ ପାଖକୁ ନିଆଯିବ। ଖାରବେଳ ବାବୁ,
ପୃଥିବୀରେ ମୁଁ ବହୁତ ଦେଶ ବୁଲିଛି, ବଡ଼ ବଡ଼ ସହରମାନଙ୍କୁ ମଧ୍ୟ ଦେଖିଛି।
ହୁଁ
ବିଶେଷ କରିକି ୟୁରୋପରେ ତାଙ୍କର ଯେଉଁ ସଭ୍ୟତାଟା, ଉନ୍ନତିଟା, ସେଇଟା 300, 400, 500 ଏଇ ଯେଉଁ ସେମାନେ ଯେଉଁ ସାରା ପୃଥିବୀରେ ଯାଇକି ଦଖଲ କରିନେଇଥିଲେ, ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେତେବେଳର ସବୁ ସେମାନେ ତାଙ୍କ ସହରକୁ ବଢ଼େଇଥିଲେ। ସେତେବେଳେ ବହୁତ ଗୁଡ଼ିଏ ଏମିତି ପ୍ରତୀକ ମୂର୍ତ୍ତି ସବୁ ସେଠି ଅଛି।
ହୁଁ
କିନ୍ତୁ ବର୍ତ୍ତମାନ ଏ ଯେଉଁ ଗତ 50-60 ବର୍ଷ ଭିତରେ ସାରା ପୃଥିବୀରେ ଆଧୁନିକୀକରଣ ହେଉଛି, ବହୁତ ରାସ୍ତା ହେଉଛି, ବିଭିନ୍ନ ପ୍ରକାରର ନିର୍ମାଣ ହେଉଛି।
ହୁଁ ନୂଆ ନୂଆ ନିର୍ମାଣ ହେଉଛି। ହୁଁ
କିନ୍ତୁ ସେତେବେଳେ ଏଟାକୁ ରଖିକି ସେଟା ସେ କରୁଛନ୍ତି, ଏଟାକୁ ଉଠେଇ ଦେଇକି ନୁହେଁ।
ହୁଁ ନାଇଁ, ମାଷ୍ଟର କ୍ୟାଣ୍ଟିନ୍ ଯଦି ଉଠେଇ ଦିଆଯିବ ଆଉ ନେଇକରି ଗଭର୍ଣ୍ଣର ହାଉସରେ ରଖାଯିବ, ସେଥିରେ କ'ଣ ଅସୁବିଧା ହେବ ଖାରବେଳ ବାବୁ?
ସାରା ପୃଥିବୀରେ ମୁଁ ଅନେକ ଜାଗାରେ ଦେଖିଛି, ବ୍ରସେଲ୍ସ। ନାଇଁ, ଯେତେବେଳେ ଗୋଟେ ଭାବନା ଗୋଟେ ତାର ଦୁଇଟା ଅସୁବିଧା ଅଛି।
ହଁ,
ପ୍ରଥମେ ହେଉଛି ଆପଣ ତାକୁ ନେଲାବେଳେ ଯେ ଭାଙ୍ଗି ନଯିବ ତାର କିଛି ମାନେ ନାହିଁ।
ହୁଁ
ୟା ବି ଗୋଟେ ଭୟ ଅଛି ଯେ ୟାକୁ ନେଲାବେଳେ ୟାକୁ ସବୁ ନେଇ ଭାଙ୍ଗି ଯାଇପାରେ, ତାର ବି ଅସମ୍ଭବ।
ହୁଁ ଭାଙ୍ଗି ଯାଇପାରେ।
ତାପରେ ଫେର କହିବ ଗୋଟେ ନୂଆ ତିଆରି କର।
ହୁଁ
ତେଣୁ କରିକି ଇଏ ହେଲା ଗୋଟେ ଭୟ। ଦ୍ୱିତୀୟ ଭୟ ହେଉଛି ନା, ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଡିଜାଇନଟା ବର୍ତ୍ତମାନ ହେବ, କୋଠା ହେବ କି ରାସ୍ତା ଚାରିପଟରେ ହେବ, ଏଇଟାକୁ ରଖିକି ସେ ଡିଜାଇନଟା କରାଗଲେ କ'ଣ ଅସୁବିଧା ହେବ? ଏଇଟା ପୃଥିବୀର ଅଧିକାଂଶ ଜାଗାରେ ସେଟା ହେଇଛି, ମୁଁ ନିଜେ ଦେଖିଛି ସେସବୁ।
ହୁଁ
ବ୍ରସେଲ୍ସରେ ଦେଖିଛି, ପ୍ୟାରିସରେ ଦେଖିଛି, ବିଭିନ୍ନ ଜାଗାରେ ମୁଁ ସବୁ ଏଗୁଡ଼ାକ ଦେଖିଛି। ତେଣୁ କରିକି ମୋର ସରକାରଙ୍କୁ ଅନୁରୋଧ ହେଉଛି, ଏଇଟା ଗୋଟେ ଭାବନାର ପ୍ରଶ୍ନ। ସେ ସ୍ମାର୍ଟ ସିଟି କରୁଛନ୍ତି ଭଲ କଥା, ସେଥିରେ କିଛି ଆମର ଆପତ୍ତି କରିବାର ନାହିଁ, ସେଇଟା ବରଂ ଭଲ ହେବା ଉଚିତ।
ହୁଁ ହବା ଉଚିତ।
ସେ ଯେଉଁ
ହଁ, କିନ୍ତୁ ଘୋଡ଼ାକୁ ଛାଡ଼ିକିରି ନୁହଁ।
କିନ୍ତୁ ଘୋଡ଼ାକୁ ଏଇଟା ଗୋଟେ ଲୋକଙ୍କର ଗୋଟେ ଭାବନାର ପ୍ରଶ୍ନ ଅଛି, ତେଣୁ ସେ ଭାବନାକୁ ସମ୍ମାନ ଦିଆଯିବା ଉଚିତ।
ହୁଁ
ଏବଂ ସେ ଘୋଡ଼ାକୁ ରଖିକି ଯେଉଁ ଡିଜାଇନର ମାନେ ବର୍ତ୍ତମାନ ରାସ୍ତାର ଡିଜାଇନ କରିବେ, ଫ୍ଲାଇଓଭର ନେବେ କି କ'ଣ କରିବେ, ସେଟାକୁ ଏମିତି ଭାବରେ କରାଯାଇପାରେ ଯେ ମଝିରେ ତାକୁ ରଖିକି ତା ଚାରିପଟରେ ଫ୍ଲାଇଓଭରଟା ନିଆଯାଇପାରେ। ମୁଁ ଗୋଟେ ଆର୍କିଟେକ୍ଟ ନୁହେଁ କି ଡିଜାଇନର ନୁହେଁ, କିନ୍ତୁ ମୋର ଖାଲି ସାଧାରଣ ବ୍ୟକ୍ତି ହିସାବରେ ମୋର
ହୁଁ ଆପଣ କେବଳ ଏହା କହିବାକୁ ଚାହୁଁଛନ୍ତି ଯେ ଘୋଡ଼ାକୁ ରଖିକିରି ଯୋଜନା କରିହେବ କି ନାହିଁ, ପରିକଳ୍ପନା କରିହେବ କି ନାହିଁ।
କରିହେବ, ହବ।
ଆମେ ଯେତେବେଳେ ପୁରୀର ଚିତ୍ର ଆଣୁ ସ୍କ୍ରିନ୍ ଉପରେ, ଟିଭି ସ୍କ୍ରିନ୍ରେ, ବା ନ୍ୟାସନାଲ ଚ୍ୟାନେଲ ମାନେ ଯେତେବେଳେ ପୁରୀର କଥା କୁହନ୍ତି, ସେତେବେଳେ ଜଗନ୍ନାଥଙ୍କର ମନ୍ଦିରଟି ଆସିଯାଏ। ସେମିତି କୋଣାର୍କର ମନ୍ଦିର ଗୋଟେ ପ୍ରତୀକ ହୁଏ। ଯେତେବେଳେ ଭୁବନେଶ୍ୱର କଥା ଆମେ କହିବୁ, ଓଡ଼ିଶାର କଥା ଆମେ କହିବୁ ଏବଂ ଏତେ ବଡ଼ ସହର ଆମେ ତିଆରି କରୁଛେ, ଓଡ଼ିଶାର ସବୁଠାରୁ ବଡ଼ ସହର ହେଉଛି ଭୁବନେଶ୍ୱର, ତାର ପ୍ରତୀକ କ'ଣ? ତାର ପ୍ରତୀକ କ'ଣ ଗୋଟେ ବଡ଼ କୋଠା? ପୃଥିବୀରେ କ'ଣ କୋଠାର ଅଭାବ ଅଛି ଶ୍ରୀଯୁକ୍ତ ଜେନା? ମୁମ୍ବାଇରେ କ'ଣ କୋଠାର ଅଭାବ ଅଛି ଯେ ଓଡ଼ିଶାର କୋଠାକୁ ଦେଖିବା ପାଇଁ ଲୋକ ତାକୁ ପରିଚୟ ଖୋଜିବେ?
ନାଇଁ,
ଦିଲ୍ଲୀରେ ରହୁଥିବା ଲୋକମାନେ ଓଡ଼ିଶା ଆଡ଼କୁ ଯେତେବେଳେ ଚାହିଁବେ, ସେମାନେ କ'ଣ ଦେଖିବେ ଯେ ଓଡ଼ିଶା ଗୋଟିଏ ବଡ଼ କୋଠା ତିଆରି କରିଛି, ଏ ହେଉଛି ଓଡ଼ିଶାର ପ୍ରତୀକ? ତ ଭୁବନେଶ୍ୱରର ପ୍ରତୀକ କ'ଣ? ଆମେ ଦେଖୁଛୁ ଯେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଦେଖିଲା ବେଳକୁ ନ୍ୟୁୟର୍କ ସିଟି ଆଉ ଆମେରିକାର କଥା ମନେ ପଡୁଛି, ଏଫେଲ ଟାୱାର କଥା କହିଲା ବେଳକୁ ଫ୍ରାନ୍ସର କଥା ମନେ ପଡୁଛି। ସେମିତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଭଳି ଆମର ଛୋଟ ସହର ହେଇପାରେ, ଆମେ ଆମେରିକା ଭଳି ବଡ଼ ଦେଶ ନୁହଁ ବା ଫ୍ରାନ୍ସ ଭଳି ୟୁରୋପର ଗୋଟେ ସମୃଦ୍ଧଶାଳୀ ରାଷ୍ଟ୍ର ନୁହଁ। ଆମେ ଗୋଟିଏ ଛୋଟ ସହର ଭିତରେ ଆମର ପ୍ରତୀକ ଆମେ କାହାକୁ ମାନୁଛୁ ଆଉ ସେ ପ୍ରତୀକକୁ କେମିତି ସମ୍ମାନ ଦେଉଛୁ, କେଉଁ ଢଙ୍ଗରେ ଭୁବନେଶ୍ୱରର ପରିଚୟ ତିଆରି କରୁଛୁ, କେଉଁ ଢଙ୍ଗରେ ବ୍ରାଣ୍ଡ ଭ୍ୟାଲୁ ବଢ଼ାଉଛୁ, ମୁଁ ଏଇ ପ୍ରଶ୍ନଟି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଭୁବନେଶ୍ୱର କହିଲେ କ'ଣ କଂକ୍ରିଟର ଜଙ୍ଗଲ କି, ବଡ଼ ବଡ଼ କୋଠା କି? ଏ କୋଠାର ଅଭାବ ଅଛି କି ସାରା ପୃଥିବୀରେ? ଆମେ କୋଠା ଦେଖେଇ ଓଡ଼ିଶାର ପରିଚୟ ତିଆରି କରିପାରିବୁ କି, ଭୁବନେଶ୍ୱରର ପରିଚୟ ତିଆରି କରିପାରିବୁ କି ଶ୍ରୀଯୁକ୍ତ ଜେନା?
ନାଇଁ ମନୋରଞ୍ଜନ ବାବୁ, ଆମକୁ ଜାଣିବାକୁ ପଡ଼ିବ ଏ ସହରରେ ଯେଉଁ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି, ଆମେ ସେମାନଙ୍କ ପାଇଁ ପ୍ରଥମତଃ ହେଉଛି ବେସିକ୍ ଆମ୍ୟୁନିଟିଜ୍। ବେସିକ୍ ଆମ୍ୟୁନିଟିଜ୍ ତ ଖାଲି କୋଠା ଯାଉ ନାହିଁ ମନୋରଞ୍ଜନ ବାବୁ, ସେମାନଙ୍କୁ ଆମକୁ ସେଠି ମଧ୍ୟ ଆପଣମାନେ ଦେଖିବେ
ନାଇଁ, ଆପଣ ଆମେନିଟି ଦିଅନ୍ତୁ, ଡ୍ରେନ୍ କରନ୍ତୁ, ସୁରେଜ ଲାଇନ୍ କରନ୍ତୁ, ଆହୁରି ପାର୍କିଂର ବ୍ୟବସ୍ଥା କରନ୍ତୁ, ସହରକୁ ଆପଣ ବହୁ ଢଙ୍ଗରେ ସଜେଇ ପାରିବେ। କିନ୍ତୁ ଯେତେବେଳେ ଓଡ଼ିଶା ବାହାରୁ ଜଣେ ଲୋକ ଓଡ଼ିଶାକୁ ଆସିବ, ସେ ପ୍ରତୀକ କ'ଣ ଦେଖିବ? ଓଡ଼ିଶାର ଚିହ୍ନ କ'ଣ? ଭୁବନେଶ୍ୱରର ସ୍ମାରକୀ କ'ଣ? କାହାର ସ୍ମୃତି ନେଇକରି ସେ ଯିବ? ଏ ସମ୍ପର୍କରେ ଆମେ ଚିନ୍ତା କରିଛେ କି? ସ୍ମାର୍ଟ ସିଟି ପ୍ରକଳ୍ପ ଏ ସମ୍ପର୍କରେ ଭାବିଛି କି?
ଆମେ ନ୍ୟାଚୁରାଲି ଭୁବନେଶ୍ୱର କହିଲେ ଆମେ ଆଜ୍ଞା ଲିଙ୍ଗରାଜ ମନ୍ଦିରକୁ ନେଇକି ଆମେ ଭୁବନେଶ୍ୱର ସମସ୍ତେ ଇଏ ଜାଣିଛୁ ଯେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନେଇ, ଲିଙ୍ଗରାଜ ଚିହ୍ନକୁ ନେଇ ଆମେ ଇଏ କରୁଛେ। କିନ୍ତୁ ଆମେ ଭୁବନେଶ୍ୱର ଆଜ୍ଞା ଆବଶ୍ୟକତା ଅନୁଯାୟୀ ଜଣେ ଲୋକ ରହିବ ଯଦି ଭୁବନେଶ୍ୱର ବସବାସ କରିବ, ତା ପାଇଁ ମଧ୍ୟ ଆବଶ୍ୟକତା ଅନୁଯାୟୀ ତାର ମଧ୍ୟ ଆମ୍ୟୁନିଟିଜ୍ ଦରକାର ଅଛି। ଆମ୍ୟୁନିଟିଜ୍ ପାଇଁ ମଧ୍ୟ ଯେତେବେଳେ ଦେଖିବେ, ଯେକୌଣସି ରାଷ୍ଟ୍ର ଦେଖନ୍ତୁ, ଯେକୌଣସି ସହର ଦେଖନ୍ତୁ, ଆମେ ଡେଭଲପମେଣ୍ଟାଲ କାମ ହେଲେ କିଛି ଜାଗାରେ ମଧ୍ୟ କିଛି ଇଏ ହୁଏ। ତେଣୁକରି ଆମେ ଏଭଳିଆ ଜିନିଷକୁ ନେଇକରି, ଏଭଳିଆ ଯେଉଁ ଜିନିଷ ଉପରେ ଇଏ ହେଉଛି, ଆମେ କେବେ ବି ସୁଦ୍ଧା ତାକୁ ନେଇକି ସାହିତ୍ୟ ସୂତ୍ରରେ ଏବଂ ଭଲ ଜାଗାରେ ମଧ୍ୟ ପ୍ରତିଷ୍ଠିତ କରିବା ପାଇଁ ତାର ମଧ୍ୟ ଯୋଜନା ଚାଲିଛି।
ନିଶ୍ଚିତ ଭାବରେ ଭଲ ଜାଗାରେ ରଖିବେ। ଭୁବନେଶ୍ୱରକୁ କୋଉ ପ୍ରତୀକଟି ରିପ୍ରେଜେଣ୍ଟ କରୁଛି, ପ୍ରତିନିଧିତ୍ୱ କରୁଛି? ସ୍ମାର୍ଟ ସିଟି ପରିକଳ୍ପନା ବେଳେ ଆମେ ସେ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ଉଚିତ। ସାରା ବିଶ୍ୱ ପାଇଁ, ସାରା ଭାରତବର୍ଷ ପାଇଁ ଆମେ ଗୋଟିଏ ସ୍ମାରକୀ ରଖିବା ଉଚିତ। ଏ ସ୍ମାରକୀ ଏ ଦେଶ, ଏ ରାଜ୍ୟର ପରିଚୟ ହେବ ସାରା ଦେଶ ପାଇଁ, ସାରା ପୃଥିବୀ ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ସମୟ ହୋଇଛି ଗୋଟିଏ ଛୋଟ ବ୍ରେକ୍ ପାଇଁ। ବ୍ରେକ୍ ପରେ ତୁରନ୍ତ।